ଦେଖନ୍ତୁ, ଇଏ ହେଉଛି ବାଙ୍ଗାଲୋରର ଚିକା ତିରୁପତି ଟେମ୍ପଲ୍। ବହୁତ ସୁନ୍ଦର ହେଇଛି ଏ ଟେମ୍ପଲ୍। ଏଠି ବି ସବୁବେଳ ପାଇଁ ସବୁ ଭିଡ଼ ରହିଥାଏ। ଦେଖନ୍ତୁ, କେତେ ବି ଭିଡ଼ ଲାଗିଛି। ଏଠି ଲାଇନ୍ ଦେଇକି ଯିବା ପାଇଁ ପଡ଼େ, କିନ୍ତୁ କିଛି ଆସିଲା ବେଳେ ଟିକେଟ୍ ପଡ଼େନି ଭିତରକୁ ଏଣ୍ଟ୍ରି କରିଲା ବେଳେ।
ଭିଡ଼ ହେଇଛି।
ସବୁ ମନ୍ଦିରରେ, ପ୍ରାୟ ମନ୍ଦିରରେ ତ ଦେଖିଥିବେ, ଏଣ୍ଟ୍ରି କରିବା ପୂର୍ବରୁ ହିଁ ଟିକେଟ୍ ପଡ଼ିଥାଏ। ତ ଏଠି ଟିକେଟ୍ ନାହିଁ, ତ ଫ୍ରିରେ ଆସିପାରିବେ। ଆଉ ବହୁତ ସୁନ୍ଦର ଜାଗା ଅଛି ଏଠି, ଦେଖିପାରିବେ ମନ୍ଦିର ଭିତରେ ଠାକୁର ବି। ମାନେ ଭିତରକୁ ତ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, ତ କ୍ୟାମେରା ବନ୍ଦ ଆଉ ମୋବାଇଲ ବି ଭିତରକୁ ଆଲାଉ ନାହିଁ, ବନ୍ଦ ସବୁ। ନେଇପାରିବେ, ହେଲେ ଫଟୋ ହରିଆ କିଛି ଉଠାଇ ପାରିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ ବାହାରୁ ହିଁ ଦେଖାଉଛି। ଦେଖିପାରୁଥିବେ କେତେ ବି ଭିଡ଼ ଅଛି। ତ ଭିଡ଼ ଭିତରେ ଯାଇକିରି ପୂଜା କରିକି ଆସିବି ଆଉ। ଚାଲ, ନହେଲେ ମୁଁ ଆଗରେ ପଳଉଛି।
ମୁଣ୍ଡ ଦେଖା।
ଏଠି ପ୍ରସାଦ ଦିଆ ହେଉଛି ଠାକୁରଙ୍କ ପାଖରେ। ବହୁତ ଭିଡ଼ ଅଛି। ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଏବେ ଆମର ପୂଜା ସରିଯାଇଛି। ଏଠି ଦେଖିପାରୁଥିବେ ତ ସବୁ ଦୋକାନ ଅଛି, ଠାକୁରଙ୍କ ଜିନିଷ ବି ମିଳୁଛି। ତ ଆମେ କିଛି ସପିଂ କରିକିରି ଏବେ ଯିବୁ। ଏପଟରେ ତ ମିଠା ହରିଆ ଲଡ଼ୁ ଫଡ଼ୁ ବି ଦେଉଥିଲେ। କହିଲେ ଚେକ୍ କର କେମିତି ଲାଗୁଛି, ତାପରେ ଲଡ଼ୁ ନେବ। ତ ମୁଁ ଏବେ ସପିଂ ବି ଦେଖନ୍ତୁ ସବୁ ସପିଂ କରିସାରିଲେଣି। ମୋ କାର୍ଟୁନ୍ ବାଲା ବ୍ୟାଣ୍ଡ ଆଉ ସବୁ ଏମିତି କିଛି ଚୁଡ଼ି ଫୁଡ଼ି ସବୁ ସପିଂ କଲି। ମନ୍ଦିରରେ ତ ବର୍ଷା ପକେଇଲାଣି, ଯାଉଛୁ ଏବେ। ବର୍ଷା ଜୋର ପକେଇଲାଣି, ଛିଡ଼ା ହବୁ କୋଉଠି? ପୂଜା ସରିଗଲାଣି, ଏଠି ଭୋଗ ବି ଧରିଛି। ଆହୁରି ବି ମୋ ଚୁଡ଼ି ଏରିଆ ସବୁ କିଣିଦେଇଛି, ଚୁଡ଼ି। ଏଠି ମନ୍ଦିର ଆସିଥିଲୁ ଚିକୁ ତିରୁପତି, ତ ଯାଉଛୁ ଏବେ। ଏବେ ପୂଜା ସାରିକିରି ସେପଟରେ ବୁଲିକିରି ଆମେ ପୁଣି ଆଉ ଥରେ ଭିତରକୁ। ଚେଞ୍ଜ ହେଇଯାଇଛି ସବୁ କିଛି। ତ ଆସିକି ଏବେ ପହଞ୍ଚିଗଲୁ ଏଠି ଭିତରେ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ସାଙ୍ଗ ହାଇ କଲେଣି। କେତେ ଭିଡ଼ ଲାଗିଛି ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି। ତ ଏବେ ବର୍ଷା ହେଲାଣି, ତ ଆମେ ବି ତ ଏବେ ଘରକୁ ପଳେଇବୁ ରୁମକୁ ଆମର। ବର୍ଷା ସକାଶେ ମୁଁ ଆସିକିରି ରୁମ୍ରେ ବି ପହଞ୍ଚିଗଲେଣି। ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଯଦି ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you, tata, bye bye. ଏବେ ଯାଉଛି ରୁମ୍କୁ।